ଜୟ ଜଗନ୍ନାଥ। ଚଳିତ ବର୍ଷ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି 29 ତାରିଖ ମଙ୍ଗଳବାର ଧନତେରସା ପଡ଼ୁଛି। ଅମୃତ ସମୟ ସକାଳ 10ଟାରୁ ବୁଧବାର ସକାଳ 11ଟା ପର୍ଯ୍ୟନ୍ତ ଅଛି। ଦୀପାବଳି ଧନତେରସା ଦିନ କ'ଣ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଭାଇ କୁବେର ସନ୍ତୁଷ୍ଟ ହୋଇ ଘରେ ବିରାଜମାନ କରନ୍ତି ଆଉ ଆପଣଙ୍କର ଭାଗ୍ୟର ତାଲା ଖୋଲିଯିବ। ତାହେଲେ କ'ଣ ଆଣିବା? ମହାଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର, ଛାଞ୍ଚୁଣି, ଲୁଣ, ମୟୂରପଙ୍ଖ, ଗୋମତୀ ଶଙ୍ଖ ଏବଂ ହଳଦିଆ କଉଡ଼ି। ରୂପା, ସୁନା, ପିତ୍ତଳ, କଂସା ସାମଗ୍ରୀ ଏ ଭିତରୁ ଗୋଟିଏ ବି ଜିନିଷ ନିଶ୍ଚୟ ଆଣନ୍ତୁ, କିନ୍ତୁ ଲୁହା ସାମଗ୍ରୀ କିଛି ବି ଆଣନ୍ତୁ ନାହିଁ। ଧନ୍ୱନ୍ତରୀ ଏହି ଦିନକୁ ପୂଜା କରାଯାଏ। ଆୟୁର୍ବେଦରେ ଧର୍ମଦାତା ଅଟନ୍ତି। ସମୁଦ୍ର ମନ୍ଥନ ସମୟରେ ଅମୃତ କଳସୀ ଓ ଜଡ଼ିବୁଟି ଧରି ଆବିର୍ଭାବ ହୋଇଥିଲେ। ତେଣୁ ଧନତେରସା ଦିନ ଔଷଧ କିଣିବେ ଏବଂ ପଦ୍ମଫଳ ପାଇଲେ ଆଣିବେ। ଏହି ଦିନ ଯାହା ବି କିଣି ଆଣିବେ ତାହା 13 ଗୁଣା ହୋଇ ଗୃହକୁ ଫେରିଆସେ। ଔଷଧ ଆଣି ଧନ୍ୱନ୍ତରୀଙ୍କୁ ସମର୍ପଣ କରିଦିଅନ୍ତୁ। ଏହି ଦିନ ଗଣେଶ, ମହାଲକ୍ଷ୍ମୀ, କୁବେର, ଧନ୍ୱନ୍ତରୀ ପୂଜା କରାଯାଏ। 5ଟି ଗୋମତୀ, 5ଟି କଉଡ଼ି ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଟାଣି ହୋଇ ଆସନ୍ତି। ନିଜ ସଖ୍ୟ ଅନୁସାରେ ଆଣିବେ। ଆପଣଙ୍କର ପରିବାରର ଉନ୍ନତି ହେବା ସହ ସବୁ ସଙ୍କଟ ଦୂର ହୋଇଥାଏ, ଦାରିଦ୍ରତା ଦୂରେଇ ଯିବ, ମାତା ଲକ୍ଷ୍ମୀଙ୍କ କୃପା ମିଳିବ। ଜୟ ଜଗନ୍ନାଥ।